ହାମିଲ୍ଟନ ଟି20ରେ ଭାରତର ପରାଜୟ। ବିଜୟର ସୁଯୋଗ ହାତଛଡ଼ା କଲା ଟିମ୍ ଇଣ୍ଡିଆ। 213 ରନ୍ର ଟାର୍ଗେଟକୁ ପିଛା କରି ଭାରତ ସଂଘର୍ଷ କରି ପରାଜୟର ଶିକାର ହୋଇଥିଲା। ନିର୍ଦ୍ଧାରିତ ଓଭରରେ ଦଳ 6 ୱିକେଟ୍ ହରାଇ 208 ରନ୍ କରିବାରେ ସକ୍ଷମ ହୋଇଥିଲା। ଫାଇନାଲ ଟି20ରେ ଦମଦାର ବ୍ୟାଟିଂ କରିଥିବା କଲିନ୍ ମୁନରୋ ହୋଇଛନ୍ତି ପ୍ଲେୟାର ଅଫ୍ the match.
ହାମିଲ୍ଟନରେ ପୁଣି ହାରିଲା ଟିମ୍ ଇଣ୍ଡିଆ। ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ତୃତୀୟ ଟି20ରେ 4 ରନ୍ରେ ମ୍ୟାଚ୍ ହାରିଛି ଭାରତ। ଏହା ସହିତ ନ୍ୟୁଜିଲାଣ୍ଡ ମାଟିରେ ଟି20 ସିରିଜ୍ ବିଜୟର ସୁଯୋଗ ବି ହାତଛଡ଼ା ହୋଇଛି। ନ୍ୟୁଜିଲାଣ୍ଡର 213 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ଭାରତୀୟ ଟିମ୍ 20 ଓଭରରେ 6 ୱିକେଟ୍ ହରାଇ କେବଳ 208 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦିନେଶ କାର୍ତ୍ତିକ 16 ବଲ୍ରୁ 33, କୃଣାଲ ପାଣ୍ଡ୍ୟା 13 ବଲ୍ରୁ 22 ରନ୍ର ବଡ଼ ଇନିଂସ ଖେଳିଥିଲେ ବି ଦଳ ବିଜୟଠାରୁ 4 ରନ୍ ଦୂରରେ ରହିଯାଇଥିଲା। ହାମିଲ୍ଟନ ଟି20ରେ ଟସ୍ ଜିତି ଭାରତ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା। କିୱି ଟିମ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 212 ରନ୍ ସ୍କୋର କରିଥିଲା। ମୁନରୋ ଖେଳିଥିଲେ 72 ରନ୍ର ଇନିଂସ। ସେଫର୍ଟ 43, ୱିଲିୟମସନ୍ 27 ଏବଂ ଗ୍ରାଣ୍ଡହୋମ୍ 30 ରନ୍ ସ୍କୋର କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ 2ଟି, ଖଲିଲ ଅହମ୍ମଦ ଗୋଟିଏ ଏବଂ ଭୁବନେଶ୍ୱର କୁମାର ଗୋଟିଏ ୱିକେଟ୍ ନେଇଥିଲେ। ତେବେ 213 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ଭାରତ ପ୍ରଥମ ଓଭରରେ ହରାଇଥିଲା ଧୱନଙ୍କ ୱିକେଟ୍। ସେ ମାତ୍ର 5 ରନ୍ କରିଥିଲେ। ଏହାପରେ ବିଜୟ ଶଙ୍କର 43 ରନ୍ କରି ଦଳକୁ ଭଲ ପ୍ଲାଟଫର୍ମ ଦେଇଥିଲେ। ମଧ୍ୟମକ୍ରମରେ ପନ୍ତ 28, ହାର୍ଦ୍ଦିକ ପାଣ୍ଡ୍ୟା 21, ରୋହିତ ଖେଳିଥିଲେ 38 ରନ୍ର ଇନିଂସ। ତେବେ ଲୋୟର ଡାଉନରେ କାର୍ତ୍ତିକ ଓ କୃଣାଲଙ୍କ ଆଟାକିଂ ବ୍ୟାଟିଂ ଭାରତର ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ଶେଷ ଓଭରରୁ ଦଳକୁ ଆବଶ୍ୟକ ଥିଲା ମାତ୍ର 16 ରନ୍। ସାଉଦି ମାତ୍ର 11 ରନ୍ ଦେଇ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। କାର୍ତ୍ତିକ 33, କୃଣାଲ 22 ରନ୍ରେ not out ରହିଥିଲେ ବି ଭାରତକୁ ଐତିହାସିକ ସିରିଜ୍ ବିଜୟ ଦେଇପାରିନଥିଲେ। ହାମିଲ୍ଟନ ଟି20 ବିଜୟ ସହିତ ଘରୋଇ ନ୍ୟୁଜିଲାଣ୍ଡ ଟିମ୍ 2-1ରେ ଟି20 ସିରିଜ୍ କବ୍ଜା କରିଛି। ଫାଇନାଲ ଟି20ରେ ଦମଦାର ବ୍ୟାଟିଂ କରିଥିବା କଲିନ୍ ମୁନରୋ ହୋଇଛନ୍ତି player of the match. Bureau report, MBC News.